ସୁନ୍ଦର ପାଉଁରୁଟି ହେଇଛି, ପୁରା କଲର ଆସି ପୁରା ପାଉଁରୁଟି ପୁରା ହେଇଯାଇଛି ପରଫେକ୍ଟ।
ସ୍ପଞ୍ଜ ହେଇଛି ଦେଖିପାରୁଥିବେ। ଦାବିଦେଲା, ଛାଡ଼ ଦାବିଦେଲେ, ଛାଡ଼ିଦେଲେ, ଦେଖିପାରୁଥିବେ କେତେ ସୁନ୍ଦର ପୁରୀ ଭାଙ୍ଗିକି ବି ଦେଖାଉଛି ପାଉଁରୁଟିଟା।
ପୁରା ସ୍ପଞ୍ଜ। ପୁରା ଜାଲଦାର, ପୁରା ଜାଲ।
ଦେଖିପାରୁଥିବେ, ପୁରା ଜାଲି ଜାଲି ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ମଇଦାର ପାଉଁରୁଟି। ଆପଣମାନେ ଆସନ୍ତୁ, ଭିଡ଼ିଓକୁ ଫଲୋ କରନ୍ତୁ, କେମିତି ବନଉଛି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୁଁ ଗୋଟେ କପ୍ କ୍ଷୀର ନେଇଛି, ମାନେ ନଖ ଉଷୁମ ଗରମ କରିଛି। ହାତ ବୁଡ଼େଇ ହେଉଛି, ସହ୍ୟ କରି ହେଉଛି ହାତ, କିନ୍ତୁ ଏତେ ଗରମ ନେବେନି, କେମିତି ହାତ ଯେମିତି ସମ୍ଭାଳି ହେବ ସେଇ ହିସାବରେ ଗରମ ନେବେ। ସେଇ କ୍ଷୀରରୁ ଆମେ 4 ଚାମଚ କ୍ଷୀର ଏଇ ପାତ୍ରକୁ ନେବା। 1, 2, 3, 4। ସେ 4 ଚାମଚ ଯେଉଁ ଦେଲେ ଆମେ କ୍ଷୀର, ତା ଦେହରେ ଦେବା ଆମେ ଗୋଟେ ଚାମଚ ଚିନି। ଆମେ କ୍ଷୀର ଦେହରେ ଚିନି ପକାଇ ନେଲା, ତାହେଲେ ସେଇ ଚିନି ଦେହ ସେଇ କ୍ଷୀରର ଦେବା ଦେଢ଼ ଚାମଚ ଇଷ୍ଟ ପାଉଡ଼ର। ଗୋଟେ ଚାମଚ ନେଇଛି, ଆଉ ଅଧ ଚାମଚ ଦେବା। ଆମେ ଇଷ୍ଟ ପାଉଡ଼ର ଚିନି ତାକୁ ଗୋଳେଇ ନେବା, ତାକୁ 10 ମିନିଟ୍ ରଖିଦେବା, ସେଟା ଫୁଲିବ। ଆମେ 10 ମିନିଟ୍ ତାକୁ ସାଇଡ଼ କରିନେବା ଢାଙ୍କୁଡ଼ିକି। ତାପରେ ଗୋଟେ ପାତ୍ର ନେବା ଦେଢ଼ ବାଟି ମଇଦା, ଗୋଟେ ବାଟି ନେଇଛି, ଆଉ ଅଧ ବାଟି ନେବା।
ଟୋଟାଲ ଦେଢ଼ ବାଟି ହେଲା।
ଦେଢ଼ ବାଟି।
ଟୋଟାଲ ଆମର ଦେଢ଼ ବାଟି ମଇଦା ନେଇନେଲେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇପାରନ୍ତି, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ।
ଦେଢ଼ ବାଟି ମଇଦା ନେଇନେନି, ସ୍ୱାଦ ଅନୁସାରେ ଲୁଣ ନେବା। ଭଲ ଭାବେ ଫାଣ୍ଟେଇ ନେବା।
ଭଲ ଭାବରେ ତାକୁ ଆମେ ଶୁଖିଲା ପେଣ୍ଟେଇ ନେବା।
ଆମର 10 ମିନିଟ୍ ହେଇଯାଇଛି। କ୍ଷୀର ସାଙ୍ଗରେ ଯେଉଁ ଇଷ୍ଟ ପାଉଡ଼ର ଗୋଳେଇକି ରଖିଥିଲେ, ଚିନି କ୍ଷୀର ଇଷ୍ଟ ପାଉଡ଼ର, ଆମେ ଦେଖିବା କେମିତିଆ ଫୁଲିଛି। ଆମର ପୁରା ଫୁଲି ଯାଇଛି।
ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ତାକୁ କ'ଣ କରିବା ଫେରେ?
ଆ ଦେହରେ ଗୋଳେଇବା ମଇଦା ଦେହରେ। ଆମେ ତ ମଇଦାଟାକୁ ଲୁଣ ପକେଇ ଗୋଳେଇ ନେଲେ, ତା ଦେହରେ ଇଷ୍ଟ ପାଉଡ଼ର ଯେଉଁ ରଖିଥିଲେ ଫୁଲି ଯାଇଛି, ତାକୁ ତା ଦେହରେ ପକେଇ ଗୋଳେଇବା।
ମାନେ ଏଇଟାକୁ ପକେଇକି ଏଥିରେ ଗୋଳେଇଥିବ।
ଆ ଦେହରେ ପକେଇ ଗୋଳେଇବା।
ହଉ, ପକା। ଇଷ୍ଟ ପାଉଡ଼ରଟା ଯେତେବେଳେ ଫୁଲିଯିବ ତାପରେ ପକେଇବେ, ଆଉ ପାଉଁରୁଟିଟା ଆମର ଭଲ ଭାବରେ ଫୁଲିବ ସେ। ଆଉ ସେମିତି ପକେଇବେନି, ସେ ଯେତେବେଳେ ଇଷ୍ଟ ପାଉଡ଼ରଟା ଫୁଲି ଆସିବ ତାପରେ ମଇଦା ଦେହରେ ଆମେ ପକେଇକି ଗୋଳେଇବା।
ଆମର ଯେଉଁ ଅବଶିଷ୍ଟ କ୍ଷୀର ବଞ୍ଚିଥିଲା ତାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଦଳିବା। ଆମେ ତ
ଆମେ ଯେଉଁ 4 ଚାମଚ କ୍ଷୀର ଦେଇଥିଲେ ସେଥିରେ ଦେଖିବା ଏତିକି କ୍ଷୀର ଆମର ବଞ୍ଚିଛି ଆହୁରି, ସେଇ କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଦେଇକି ଗୋଳେଇବା।
ଆପଣମାନଙ୍କର ଯଦି କ୍ଷୀର ସର୍ଟ ପଡ଼େ ତାହେଲେ ଟିକେ ଟିକେ ପାଣି ଦେଇକି ବି ଦଳି ନେବେ, ଚଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମର ବି କ୍ଷୀର ଟିକେ ସର୍ଟ ପଡ଼ିଲା, ଆମେ ଅଳ୍ପ ଟିକେ ପାଣି ଦେଇକି ଦଳି ନେଲୁ। ତାପରେ ଆମର ଏଇଭଳିଆ ପତଳା ହେବ, ଏ ହାତରେ ଲାଗିବ, ତେଣୁକରି ହାତରେ ତେଲ ମାରିଲେ ଆଉ ଲାଗିବନି। ଆମେ ହାତରେ ଟିକେ ତେଲ ମାରିନେବା।
ରିଫାଇନ୍ ତେଲ।
ସାଧା ତେଲ।
ରିଫାଇନ୍ ସାଦା ତେଲ। ଆଉ ଆପଣମାନେ ହାତରେ ମାରିନେବେ, ଆଉ ସେ ହାତରେ ସବୁ ଛାଡ଼ିଯିବ ସେ। ଆଉ ଭଲ ଭାବରେ ତାକୁ ଦଳିବେ, ଟାଇମ୍ ନେଇକି ତାକୁ ଦଳିବେ। ଆଉ ଯେତେ ସୁନ୍ଦର ଦଳିବେ ସେ ସେତେ ସୁନ୍ଦର ପାଉଁରୁଟିଟା ଫୁଲିବ। ଦେଖିପାରୁଥିବେ ଯେମିତି ତେଲ ମାରିଲା ହାତରେ, ଦେଖିପାରୁଥିବେ ଏମିତି ଛାଡ଼ି ଦେଉଛି, ଦେଖିପାରୁଥିବେ ପାତ୍ରଟାକୁ, ଦେଖିପାରୁଥିବେ ସେମିତି ଛାଡ଼ି ଆସୁଛି ସବୁ, ଦେଖିବା ସଫା ହେଇଯାଉଛି। ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଆମେ ଦଳିବା।
ଆମର 10-15 ମିନିଟ୍ ଭଲ ଭାବେ ଦଳି ନେନି। ତାକୁ ଏଇଖିଣା ବର୍ତ୍ତମାନ ଆମେ ଘଣ୍ଟେ ତାକୁ ଢାଙ୍କୁଣି ଦେଇକି ରେଷ୍ଟ ଦେବା। ଘଣ୍ଟେ ପରେ ଆମେ ପାଉଁରୁଟି ବନେଇବା।
ମାନେ ଜିନିଷଟା ଯେତେ ମାନେ ଦଳିବେ, ସେତେ ସିଏ ମାନେ ଜିନିଷଟା ଫୁଲିବ ସେତେ। ଆମେ 10ରୁ 15 ମିନିଟ୍ ତାକୁ ଭଲ ଭାବରେ ତେଲ ଲଗେଇକି ଆମେ ଦଳି ନେଲେ, ତାକୁ ଆମେ ଘଣ୍ଟେ ରେଷ୍ଟ ଦେବା। ରେଷ୍ଟ ଦେଇ ସାରିଲା ପରେ ତାପରେ ସେ ଫୁଲିବ। ଫୁଲି ସାରିଲା ପରେ ଆମେ ପାଉଁରୁଟି ବନେଇବା।
One hour later.
ଆମର ପୁରା ଘଣ୍ଟେ ହେଇଗଲା। ଆମ ଡୁଟା ଦେଖିବା ଏବେ କେତେ ଫୁଲିଛି। ଏବେ କାଢ଼ିକି ଦେଖିବା ଡୁଟା କେତେ ଫୁଲିଛି। ପୁରା ଫୁଲିକି ଆ ଦେହର ଲାଗିଯାଇଛି, ବୁଝିଲା?
ଦେଖନ୍ତୁ, ଏତେ ଫୁଲିଛି, ଦେଖିପାରୁଥିବେ, ୟା ଦେହ ସବୁ ଲାଗିଯାଇଛି, ଦେଖିପାରୁଥିବେ।
ଲାଗିଯାଇଛି ପୁରା।
ତାକୁ ପୁଣି ଆମେ ଚାପିଦେବା, ଦଳିବା ତାକୁ, ପୁଣି ସେ ନରମି ଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଫୁଲିକି କେତେ କମିଲା, ଦେଖିପାରୁଥିବେ।
ଆମେ ଅଳ୍ପ ଟିକେ ମଇଦା ନେଇ ଖାଲି ଉପରେ ଛିଞ୍ଚିକି ତାକୁ ଦଳିବା।
ପୁଣି ତାକୁ ଏମିତି ଶୁଖିଲା ମଇଦା ଦେଇକି ତାକୁ ଏମିତି ଦଳିବା। ଡୁଟାକୁ ଯେତେ ରେଷ୍ଟ ଦେବେ, ସେତେ ସିଏ ଫୁଲିବ, କାହିଁକିନା ଆମର ଇଷ୍ଟ ପାଉଡ଼ର ଦିଆହେଇଛି। ଇଷ୍ଟ ପାଉଡ଼ର ଦେଇକି ଗୋଳେଇଛେ। ତାପରେ ଆମେ ତାକୁ ଘଣ୍ଟେ ଘଣ୍ଟେ ଉପରକୁ ବି ରଖିଲେ, ରେଷ୍ଟ ଦେଲେ ସେ ଆହୁରି ବି ବହୁତ ସୁନ୍ଦର ଫୁଲିବ। ଆମେ ଘଣ୍ଟେ ଦେଇଛେ, ଆପଣ ଚାହିଁଲେ ଦେଢ଼ ଘଣ୍ଟା ବି ରଖିପାରିବେ।
ଆମ ଡୁଟାକୁ ଶୁଖିଲା ମଇଦା ଦେଇ ଦଳି ନେଲେ, ତାକୁ ଆମେ ସାଇଡ଼୍ କରିନେବା। ତାପରେ ଏଇ ପାତ୍ରରେ ଆମେ ବନେଇବା ପାଉଁରୁଟି। ତାକୁ ତେଲ ମାରିନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏଇ ପାତ୍ରରେ ବନେଇବା ପାଉଁରୁଟି। ସେଥିପାଇଁ ଭଲ ଭାବରେ ଆମେ ତେଲ ମାରିନେବା ଏଥିରେ।
ବ୍ରସ୍ ମାଧ୍ୟମରେ ତେଲ ମାରିନେବା।
ପୁରା ଚାରି ସାଇଡ଼ ତେଲ ମାରିବେ, ଯାହାଫଳରେ କି ଯେତେବେଳେ ପାଉଁରୁଟିଟା ଆମର ହେଇ ଆସିବ, ସେ ସହଜ ଉପାୟରେ ବାହାରି ଆସିବ। ତେଲରୁ ଜମାରୁ ସ୍କିପ୍ କରିବେନି। ଆଉ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଡୁଟା ଆମର କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଆମେ ଏଇ ପାତ୍ରରେ ତେଲ ମାରିନେଲେ, ତାକୁ ସାଇଡ଼୍ କରିନେବା। ତାପରେ ହାତରେ ତେଲ ମାରିକି ଡୁଟାକୁ ପାଉଁରୁଟି ବନେଇବା। କେତେ ତେଲ!
ହାତରେ ଟିକେ ତେଲ ମାରିକି ତାପରେ ଡୁଟାକୁ ଆଣିକି ଏଇ ଚକିରେ ଆମେ ତାକୁ ଲମ୍ବା କରିନେବା।
ଆମେ ଡୁଟାକୁ ଲମ୍ବା କରିନେନି, ତାପରେ ମଝା ମଝିରୁ କାଟି ନେବା। ଡୁ ଏଠି କାଟିଦେବା। ତାପରେ ଏଟା କାଟି ନେବା।
ତାପରେ ସେଟାକୁ ସେଇ ଅଧା ଭାଗଟାକୁ ତିନି ଭାଗ କରିନେବା। ତାକୁ ଏ ହାତ ମାଧ୍ୟମରେ ତାକୁ ଗୁଲି କରିନେବା।
ଆମେ ଭଲ ଭାବେ ତାକୁ ଗୋଲ କରିନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାକୁ ଆମେ ଭଲ ଭାବରେ ଗୋଲ କରିନେବା ହାତ ଚକିରେ। ଯେତେ ଗୋଲ କରିବେ, ସେତେ ପାଉଁରୁଟି ଆମର ସେପ୍ଟା ସୁନ୍ଦର ଆସିବ। ତାପରେ ସେଇ କେକ୍ ଟିନ୍ରେ ଆମେ ରଖିନେବା। ଆଉ ଗୋଟେ ଆମର ରେଡ଼ି ହେଇଗଲା। ତାକୁ ବି ସେମିତି ଆମେ କେକ୍ ଟିନ୍ରେ ରଖିନେବା। ଦେଖିପାରୁଥିବେ, ତିନିଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଗୋଟେ ହେଇଗଲା ରେଡ଼ି। ଚାରିଟା ଆମର ରେଡ଼ି ହେଇଗଲା।
ଆମେ ପାଉଁରୁଟିଟା ସଜେଇ ନେଲେ, ତାପରେ ଆମେ କିଛି କ୍ଷୀର ତାପରେ ମାରିବା। କ୍ଷୀର ମାରିବାର କାରଣ ପାଉଁରୁଟିଟା ଆମର କଲର୍ ଆସିବ। ଏ ବ୍ରସ୍ ମାଧ୍ୟମରେ କିଛି କ୍ଷୀର ମାରିବା।
କ୍ଷୀରଟା ପାଇଁ କଲର୍ ଆସିବ।
ହୁଁ। ଅଳ୍ପ ଅଳ୍ପ କେମିତି କ୍ଷୀର ମାରିନେବା। ଆମେ କ୍ଷୀର ମାରିନେଲେ, ତାପରେ ତା ଉପରେ ଅଳ୍ପ ଅଳ୍ପ ଧଳା ଖସା ଦେବା, ଗୋଟେ ଶୋ ଲାଗିବ।
ଆପଣଙ୍କ ପାଖରେ ଯଦି ଖସା ନଥାଏ, ତାହେଲେ ସ୍କିପ୍ କରିପାରିବେ। ଖସା ଦେଲେ ପାଉଁରୁଟିଟା ସୁନ୍ଦର ଲାଗିବ, ଟେଷ୍ଟ ବି ବଢ଼ିଯିବ।
ଆମର ଏବେ ରେଡ଼ି ହେଇଗଲା। ଏବେ ଷ୍ଟିମ୍ ବସେଇବା। 10 ମିନିଟ୍ ଆଗରୁ ଆମେ ଚୁଲିରେ କଢ଼ା ବସେଇ ନେଲେ, ଲୁଣ ବି ଦେଇଥିଲେ, ସେ ବି ଗରମ ହେଇଗଲାଣି। ଏବେ କାଢ଼ିକିରି ବସେଇବା।
ଦେଖିପାରୁଥିବେ, ଷ୍ଟାଣ୍ଡ ବି ବସିଯାଇଛି, ଲୁଣ ବି ଦିଆହେଇଛି, ଗରମ ହେଇଯାଇଛି। ଏବେ ଆମେ ସେ କେକ୍ ଟିନ୍କୁ ବସେଇବା, ପାଉଁରୁଟି ତିଆରି କରିବା। ତାକୁ ଭଲ ଭାବରେ ଢାଙ୍କି ନେବା।
ଏଇଠି ଘଣ୍ଟା ଦେଖିବେ 20 ମିନିଟ୍। 20 ମିନିଟ୍ ପରେ ଆମେ କାଢ଼ିକି ଚେକ୍ କରିବା। ଆମର 20 ମିନିଟ୍ ପୁରା ହେଇଯାଇଛି। ଏବେ ପାଉଁରୁଟି କାଢ଼ିକି ଦେଖିବା କେମିତି ହେଲା। ପୁରା ପାଉଁରୁଟି କି ସୁନ୍ଦର ପାଉଁରୁଟି ହେଇଛି, ପୁରା କଲର୍ ଆସି ପୁରା ପାଉଁରୁଟି ପୁରା ହେଇଯାଇଛି ପରଫେକ୍ଟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ପାଉଁରୁଟି ଆମର ରେଡ଼ି ହେଲା, ଦେଖିପାରୁଥିବେ।
ଆଉ ଆମର ବସିବାର ନାହିଁ।
ଆଉ ଏବେ ତାକୁ ଆମେ କାଢ଼ି ନେବା, କାଢ଼ିକି ଥଣ୍ଡା କରିନେବା।
ଆମର ପାଉଁରୁଟିଟା କାଢ଼ିକି ଥଣ୍ଡା କରିନେଇଛି। ଏବେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଛୁରୀ ମାଧ୍ୟମରେ ତାକୁ କାଟିତେ ପଡ଼ିବ।
ଏମିତି ଛୁରୀ ମାଧ୍ୟମରେ ସାଇଡ଼୍ ଗୁଡ଼ାକ ମାରିନେବେ।
ଏବେ ପାଉଁରୁଟିଟା ଆପଣମାନଙ୍କୁ କାଢ଼ିକି ଦେଖାଉଛି। ହଁ, କି ସୁନ୍ଦର ହେଇଛି ଦେଖିଲେ, ପୁରା ନରମା।
ଦେଖିପାରୁଥିବେ, ଏଥିରେ ଲାଗିନି ସୁଦ୍ଧା। ଦେଖିପାରୁଥିବେ, କେତେ ସୁନ୍ଦର ଆମର ଷ୍ଟିମ୍ ହେଇଛି ପାଉଁରୁଟି। ତାକୁ ଭାଙ୍ଗିକି ଦେଖିବ।
ପୁରା ଏକଦମ ସ୍ପଞ୍ଜ।
ତୁଳା ଭଳିଆ ହେଇଛି ନା?
ତୁଳା ଭଳିଆ ସ୍ପଞ୍ଜ ଭଳିଆ ହେଇଛି, ଦେଖିଲେ।
ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି। ଆପଣମାନେ ଦେଖାଉଛି ମୁଁ ପାଉଁରୁଟିକୁ।
ପୁରା ଦବି ହେଉଛି ନେଇ।
ଏଇ ଦେଖିପାରୁଥିବେ। ଏଇ।
ଏଇ ଦବି ହେଉଛି, ଭାଙ୍ଗିକି ଦେଖାଉଛି ବି।
ଭାଙ୍ଗିକି ବି ଦେଖାଉଛି ପାଉଁରୁଟିଟାକୁ।
ପୁରା ଜାଲଦାର, ପୁରା ଜାଲ।
ଦେଖିପାରୁଥିବେ, ପୁରା ଜାଲି ଜାଲି ହେଇଛି।
କି ସୁନ୍ଦର ହେଇଛି।
ଆହୁରି ଗରମ ଅଛି ନା କଣ?
ହଁ, ଆହୁରି ଗରମ ଅଛି, ପୁରା ଥଣ୍ଡା ଛାଡ଼ ହେଇନି। ପୁରା ଜାଲଦାର। ଆଉ ଗୋଟେ ପାଉଁରୁଟି ଆପଣମାନଙ୍କୁ ଉଠେଇକି ଦେଖାଉଛି। ଏଇ।
ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି। ଦେଖିପାରୁଥିବେ, ଦାବି ଦେଲା, ଛାଡ଼, ଦାବି ଦେଲେ କି ଛାଡ଼ିଦେଲେ, ଦେଖିପାରୁଥିବେ କେତେ ସୁନ୍ଦର ପୁରୀ ପୁଣି ସେ ଇଏ ହେଉଛି।
ପୁରା ସ୍ପଞ୍ଜ। ସ୍ପଞ୍ଜ ପୁରା।
ପୁରା ସ୍ପଞ୍ଜ ହେଇଛି।
ଯଦି ଆପଣମାନଙ୍କୁ ଏ ପାଉଁରୁଟି ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।